ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ଗୁରୁବାର ଅଛି, ଗୋଡାଉନ୍ ବନ୍ଦ ମୋର, ସେଇପାଇଁ ମୁଁ ଗୋଡାଉନ୍ ଯାଇନାହିଁ, କାହିଁକିନା ଗୁରୁବାର କି ଧାନ ଦିଅନ୍ତି ନାହିଁ। ତ ଚାଲନ୍ତୁ, ଆଜି ଦିନ ସାରା କ'ଣ କ'ଣ କଲି ଦେଖିବା, ଆପଣ ନିହାତି ମଜା ଲାଗିବ। ଆଉ ମୋ ଭିଡ଼ିଓ ଫଲୋ କରନ୍ତୁ, କମେଣ୍ଟରେ ଜଣାନ୍ତୁ କ'ଣ କ'ଣ ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେବି। ଗଲି ପୁରା ଗାଧେଇ ସକାଳୁ ସକାଳୁ ଆସିଗଲାନି, ଆସିକି ତାର ସଜବାଜ ଚାଲିଛି ପୁରା। ସଜବାଜ ସରିନି କି?
ସିନ୍ଦୁର ପିନ୍ଧା ଅଛି।
ଓହୋ, ଖାଇବା ପାଇଁ କିଛି ମିଳିବ ନା?
ଚାଲ ଖାଇବ।
ଟିକେ ଛତୁଆ ଦେଇଦିଅ, ଆଉ କିଛି ଦରକାର ନାହିଁ।
ନେଇକି ଆସେ ଆଉ।
ଏଠି ଦେଖନ୍ତୁ, ମା ବସିକି ଗୋଟା ମୁଗ ଭାଙ୍ଗୁଛନ୍ତି, କାହିଁକିନା ଆମର କିଣା ମୁଗ ଖିଆ ହେବେନି, ଦେଶୀ ମୁଗ କିଣିକି ଘରେ ତାକୁ ଭାଙ୍ଗିକି ଖିଆଯାଏ। ଆପଣ ଘରେ ଯଦି ଖାଉଥିବେ ଏମିତି, ତାହେଲେ କମେଣ୍ଟ କରି ଜଣେଇବେ। ଏଠି ଆସି ଦେଖିଲା ଛତୁଆ ଗୋଳା ହେଇକି ଥିଲା, ଛତୁଆ ଟିକେ ପିଇଦେଲୁ। ପିଇ ଦେଇକି ଆମେ ଚାଲୁ ମୋ ଫଟଫଟିଆକୁ ନେଇକି ଟିକେ ମାର୍କେଟ ଆଡ଼କୁ। ମାର୍କେଟରେ ଆସିଲା ବେଳେ ଦେଖିଲେ ସାଇଡ଼୍ରେ ବିକ୍ରି ହେଉଥିଲା ପଇଡ଼। ଆସିକି ଟିକେ ପଇଡ଼ ଆମେ ପିଇଦେଲୁ ସକାଳୁ ସକାଳୁ, କାହିଁକିନା ପେଟ ଟିକେ ଗରମ ହେଇଯାଇଥିଲା। ତାପରେ ଆସିଲୁ ସୋମଭାଇ ଦୋକାନକୁ, ପୁରା ସେ ବ୍ୟସ୍ତ ଛଣାଛୁଣିରେ। ଆସିକି ଟିକେ ଇଟଲି ନେଇନେଲୁ ତାଠୁ। ଦେଖୁଛୁ ଇଟଲିଟା କେମିତି ଦେଖାହେଉଛି, ପୁରା ଧୂଆଁ ପୁରା ଉଡ଼ି ଚାଲିଛି, ପୁରା ମସ୍ତ ହେଇଛି ଇଟଲିଟା ଦେଖିଲାକୁ, ଆଉ ଟେଷ୍ଟ ବି ବଢ଼ିଆ କରେ ସେ। ଆସିକି ଟିକେ ଇଟଲି ଆମେ ଠୁସିଦେଲୁ, ପୁରା ମସ୍ତ ଆସିଗଲା ପୁରା ଇଟଲି ଖାଇକି ସକାଳୁ ସକାଳୁ, ପୁରା ଗରମା ଗରମ ଇଟଲି। ତାପରେ ଆମେ ଚାଲୁ ଟିକେ ମାଛ ମାର୍କେଟ ଆଡ଼କୁ। ମାଛ ମାର୍କେଟ ଦେଖିବା ଆଜି ଇଲିଶି ପୁରା ଭର୍ତ୍ତି, ସବୁଆଡ଼େ ଖାଲି ଇଲିଶି, ଚାରିଆଡ଼େ ଖାଲି ଇଲିଶି। ଏପଟ ସାଇଡ଼୍ କଙ୍କଡ଼ା ଆହୁରି ଚୁନା ମାଛ, ଏପଟେ ଇଲିଶି, ଏପଟେ ଇଲିଶି, ଏ ସାଇଡ଼୍ରେ ବି ଇଲିଶି, ଏପଟେ ବି ଇଲିଶି। ତାପରେ ଭାଇଠୁ ଟିକେ ବାର୍ଗେନିଂ କରିକି ଇଲିଶି ଆମେ ନେଇଦେଲୁ। ନେଲା ପରେ ତାଙ୍କୁ କାଟିବା ପାଇଁ ଦେଲେ, ଦେଖିବେ କେମିତି କାଟୁଛି ସେ। ତାକୁ କହିଲି ଟିକେ ବଡ଼ ବଡ଼ ଟିକେ ପିସ୍ କରିବୁ, କାହିଁକିନା ଛୋଟ ପିସ୍ କଲେ ମଜା ଲାଗେନି ଇଲିଶି ଖାଇବା ପାଇଁ। ତ ସେଠୁ ନେଇଲୁ ଆମେ ଇଲିଶି। ତାପରେ ଆମେ ଚାଲୁ ଟିକେ ପରିବା ମାର୍କେଟକୁ, କାହିଁକିନା ବାବା ଆଣିବା ପାଇଁ ଭୁଲି ଯାଇଥିଲେ ଶାଗ। ଏଇଟା କି ଶାଗ ଯଦି ଆପଣ ଜାଣନ୍ତି, କମେଣ୍ଟରେ ଜଣାଇବେ।
ବିକ୍ରି ହେଉଥିଲା
ଆପେଲ। ଶାଗ ନେଲୁ, ଆପେଲ ଟିକେ ନେଲୁ ଘର ପାଇଁ, କାହିଁକିନା ଘରେ ଆପେଲ ସରିଯାଇଥିଲା। ଆଉ ମୁଁ ସବୁବେଳେ ଦିଦିଙ୍କ ପାଖରୁ ଆପେଲ ନିଏ, ତ ସେଇ ପାଇଁ ସେ ସବୁବେଳେ ମୋତେ ମାର୍କେଟରୁ ଟିକେ କମ୍ ରେଟ୍ରେ ଦିଅନ୍ତି ଆପେଲ। ଆପେଲ ନେଇନେଲୁ। ନେଇକି ପୁଣି ଚାଲୁ ଆମେ ଘରକୁ। ରାସ୍ତାରେ ପୁରା ମଜା ଆସିଲା ଗାଡ଼ି ଚଲେଇକି, କିନ୍ତୁ ପାଗଟା ପୁରା ଥଣ୍ଡା ଥଣ୍ଡା ଥିଲା। ତାପରେ ଆସି ଦେଖିଲା ବେଳକୁ ମା ଏଠି ସୁନସୁନିଆ ଶାଗ କାଟୁଛନ୍ତି। ତାପରେ ଏପଟେ ଛତୁ ବି ରେଡ଼ି, ଛତୁ ପତ୍ରପୋଡ଼ା ଆଜି କରିବା ଟିକେ। ଏପଟେ ସାଇଡ଼୍ରେ ମୋ ଗେଲି ସିଝଉଛି ମୁଗ ଡାଲିଟା, ସକାଳୁ ଯେଉଁଟା ମା ବସି ଭାଙ୍ଗୁଥିଲେ ଦେଶୀ ଡାଲିଟା। ଦେଖୁଥିବେ କଲର୍ଟା ଟିକେ କଳା ଦେଖାଯାଉଥିବ, କିନ୍ତୁ ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ବି। ଭିଡ଼ିଓ ଭଲ ଲାଗୁଥିବ ଆପଣମାନଙ୍କୁ, କମେଣ୍ଟ କରିବେ, ଲାଇକ୍ କରିବେ।